ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ନୂତନ 100 ଟଙ୍କିଆ ନୋଟ୍ ଆଣିବାକୁ ଯାଉଛନ୍ତି। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ ଓ ନୂଆ ନୂଆ ଖବର ଜାଣନ୍ତୁ। ବିଶେଷ କଥା ହେଉଛି, ନୂଆ ନୋଟ୍ ଚକଚକ ହେବ ଓ ବହୁତ ସମୟ ଯାଏଁ ନଷ୍ଟ ନ ହୋଇ ସ୍ଥାୟୀ ହୋଇ ରହିବ। ବାର୍ନିଶ ଲାଗିଥିବା ଏହି ନୋଟକୁ ପ୍ରଥମେ ଟ୍ରାଏଲ ଭିତ୍ତିରେ ଲଞ୍ଚ କରାଯିବ। ଯଦି ସଫଳ ହୁଏ, ତେବେ ମାର୍କେଟକୁ ଅଧିକ ମାତ୍ରାରେ ଛଡ଼ାଯିବ। ଆରବିଆଇ ଏହାର ବାର୍ଷିକ ରିପୋର୍ଟରେ କହିଛି ଯେ ବାର୍ନିଶ ରଙ୍ଗ ଲାଗିବା ହେତୁ ନୂଆ ନୋଟ୍ ନା ପାଣିରେ ଓଦା ହେବ ନା ଚିରିଯିବ। ବାସ୍ତବରେ ରିଜର୍ଭ ବ୍ୟାଙ୍କକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ନଷ୍ଟ କରାଯାଉଥିବା କାରଣରୁ ବଦଳାଇବାକୁ ପଡ଼େ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଦୁନିଆର ଅନେକ ଦେଶ ପ୍ଲାଷ୍ଟିକ ନୋଟ୍ ବ୍ୟବହାର କରନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ଏହାକୁ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। ଏହାର ଦୃଷ୍ଟିହୀନ ଲୋକମାନେ ମଧ୍ୟ ଏହାକୁ ସହଜରେ ଚିହ୍ନିପାରିବେ। ଏହା ବ୍ୟତୀତ ନୋଟର ଗୁଣବତ୍ତା ଉନ୍ନତ କରିବାକୁ ଆରବିଆଇ ମୁମ୍ବାଇରେ bank note quality assurance laboratory ମଧ୍ୟ ସ୍ଥାପନ କରିଛି। ଏହି ନୂଆ ନୋଟ୍ ଏଠାରେ ପ୍ରସ୍ତୁତ ହେବ। ରହୁଛି, ନମସ୍କାର।